ମୋ ପୁଅକୁ 3 ମାସ, ତା ଦେହରେ ଯାଦୁ ହେଲା ଭଳି ହେଇଛି, କ'ଣ କରିବି?
ଛୁଆକୁ 3 ମାସ ଯାଦୁ ହେଲା ଭଳି ହେଇଛି, ଏହାର କାରଣ ହେଉଛି ଗୋଟିଏ ୱାଟ୍ ଭାଇରସଟା ମଧ୍ୟ ଔଷଧ ଲଗାଇଲେ ଚାଲିଯିବ। ଆଉ ମନେ ରଖିଥାନ୍ତୁ, ତାକୁ କଟରାଇଜ୍ କରିବା କିମ୍ବା ଇଏ କରିକିରି ଛୁଆକୁ କଷ୍ଟ ଦିଅନ୍ତୁ ନାହିଁ।
ମୋ ଛୁଆର କାନ ପଛରେ ମୁଣ୍ଡ ତଳକୁ ଛୋଟ ଛୋଟ ଭାତୁଡ଼ି ଭଳିଆ ରହିଛି, ଏସବୁ କ'ଣ?
ପିଲାଙ୍କ ଡାକ୍ତର ସଂକଳ୍ପ ଟିଭିର ମାଆମାନଙ୍କୁ ସଚେତନ କରିବା ପାଇଁ ଏଇ ଯେଉଁ ପ୍ରୟାସ, ଏଥିରେ ଆପଣମାନେ ଆମକୁ ସାହାଯ୍ୟ କରୁଥିବାରୁ ବହୁତ ଧନ୍ୟବାଦ। ଆପଣ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଇଚ୍ଛା ଅନୁସାରେ ମତାମତ ଦିଅନ୍ତୁ ବା ପ୍ରଶ୍ନ ପଚାରନ୍ତୁ।
ମୋ ପୁଅକୁ 3 ମାସ, ତା ଦେହରେ ଯାଦୁ ହେଲା ଭଳି ହେଇଛି, କ'ଣ କରିବି?
ଛୁଆକୁ 3 ମାସ ଯାଦୁ ହେଲା ଭଳି ହେଇଛି, ଏହାର କାରଣ ହେଉଛି ଗୋଟିଏ ତେଲ। ତେଲୁଆ କରିଥିବା ପାଇଁ ତା ଦେହଟା କାହିଁ ଶୁଖିଲା ଦେଖାଯାଉଛି, ଜେଜେମା କହିଲା ଆଣେ। ଜେଜେମା କ'ଣ କରିବ, ମୁଣ୍ଡକୁ ପୁରା ଯେମିତି ତେଲ ବାଲ୍ଟିରେ ବୁଡ଼ାନ୍ତି ସେମିତି ବୁଡ଼େଇକି ଉଠେଇଦେବ। ଉଠେଇଦେଲେ କ'ଣ ହେବ ନା ତେଲ ସରସର ହେଇଥିବ, କହିବ ଦେଖିଲ ବୋହୁ କେଡ଼େ ସୁନ୍ଦରିଆ ଦେଖାଯାଉଛି, ଗୁଲୁଗାଲିଆ ତେଲ ଚିକିଟିଆ ଏବଂ କେତେ ବଢ଼ିଆ ଗୁଲୁଗୁଲିଆ ଦେଖାଯାଉଛି। ବୋହୁ ଦେଖିଲା, 2 3 ଦେଖିଲା, ତୃତୀୟ ଦିନ ଦେଖିଲା, 10 ଦିନ ପରେ ଦେଖିଲା ବେଳକୁ ଦେହରେ ନାଲି ନାଲି କୁଣ୍ଡିଆ ହେଇଛି, ଚାରିପଟର ନାଲି ହେଇଛି, ମଝିଟା କଳା ଅଛି, ସେଭଳିଆ ହେଇଛି। ତାକୁ କୁହନ୍ତି ଫଙ୍ଗାଲ ଇନଫେକ୍ସନ୍ ବା ଟିନିଆ ଇନଫେକ୍ସନ୍। ଆଉ କିଛି ଜାଗାରେ କ'ଣ କରନ୍ତି ନା ମରା ନଡ଼ିଆ ତେଲ। ଛୁଆ ଜନ୍ମ ହେଲା ବେଳକୁ ଘର ଆଈ କ'ଣ କରିବ, ବୋହୂର ଝିଅର ଛୁଆ ହେଇଛି ତ ମରା ନଡ଼ିଆ ତେଲ କରିକି ପଠେଇଦିଏ। ମରା ନଡ଼ିଆ ତେଲରେ ପ୍ରିଜର୍ଭେଟିଭ୍ ମିଶି ନଥାଏ, ଗରମ ଠିକ୍ ଭାବରେ ହେଇନଥାଏ, ତେଣୁ ଫଙ୍ଗସ୍ ଥାଏ। ଫଙ୍ଗସ୍ ଆସିଲା କ୍ଷଣି ଦେହରେ ଲଗେଇଲା କ୍ଷଣି ହେଇଯିବ। ତେଣୁ ମନେ ରଖିଥାନ୍ତୁ, ତେଲ ଯଦି ଲଗାଉଛନ୍ତି ତାହେଲେ ଗାଧୋଇ ସାରିଲା ପରେ ପୋଛିକି ସଫା କରିଦେବେ, ନହେଲେ ବେକ ତଳ, କାଖ ତଳ, ଜଙ୍ଘ କଡ଼ ଏବଂ ଜଙ୍ଘ ଉପରେ ମଧ୍ୟ ଗୋଟେ ଫୋଲ୍ଡ ହେଇଥାଏ କିଛି ଛୁଆଙ୍କର, ସେ ଜାଗାରେ ଯଦି ତେଲ ରହିଥିବ ତାହେଲେ ଆଉ ପିଠି ପଟଟା ମଧ୍ୟ ହେଇଥିବ। ତେଣୁ ମନେ ରଖିଥାନ୍ତୁ, ଛୁଆର ତେଲ ଲଗାଇଲା ପରେ ପୋଛିକି ସଫା କରିବେ, ମୁତି ଦେଲା କ୍ଷଣି ମୁତ ଲୁଗାଟା କାଢ଼ିଦେବେ। ଏବଂ ଛୋଟିଆ ଛୋଟିଆ ଆବଜର୍ଭ କ୍ଲଥ୍ ମିଳିଲାଣି ବର୍ତ୍ତମାନ ବଜାରରେ, ଯଦି କିଣିପାରିବେ ଛୋଟ ଛୋଟ ପିସ୍ ଆଣିକି ପରିଷ୍କାର ଜାଗାରେ ଲଗେଇ ରଖିଦେବେ ଏବଂ କାଢ଼ିଦେବେ। କିଛି ଲୋକ ଅଛନ୍ତି କହିବେ, ହେ ଆମେ ଏତେ ଥର ମୁତ ଲୁଗା ଚେଞ୍ଜ କରିବୁ, ନାପକିନ୍ ପିନ୍ଧେଇବୁ, ଆଉ ଘୁଅ ଲୁଗା ନେଇକି ଧୋଇବୁ, ଏଗୁଡ଼ା କରିବୁନି। ଦେ ବାନ୍ଧିଦିଅ ଡାଇପର, ସକାଳୁ ସଞ୍ଜ ଯାଏ ଲାଗିକିରି ଥିବ ଛୁଆ ଦେହରେ, ତାହେଲେ ଆସିଲା ରାତି ବେଳକୁ ଛୁଆ ହଗିମୁତି ଆଣ୍ଠିଏ, ଭିତର ଘୁଅ ସଲବଲ, ବାହାର ଚହଟ ଚିକଣ, ମା ଧରି ବୁଲିଲା ଡାଇପର। ତା ଭିତରେ ଦେଖିଲା ବେଳକୁ ସେ ଘୁଅ ସବୁ ଲାଗିକିରି ଇଏ ମଳଦ୍ୱାର ଦେହରେ ନାଲିଆ ନାଲିଆ ଫଙ୍ଗସ୍ ହେଇଯାଇଥିବ, ପିଠିରେ ମୁତ ଲୁଗାରେ ଶୋଇକିରି ଧଳା ଧଳା ଛାବଲା ଛାବଲା ହେଇଯାଇଥିବ। ତେଣୁ ମନେ ରଖିଥାନ୍ତୁ, ଛୁଆ ଆମର ଆଜ୍ଞା ଘରର ପ୍ରିୟ, ଅତି ପ୍ରିୟ, ତାକୁ ଏତେ ଅବହେଳା କରନ୍ତୁନି। ଟିକେ ଝାଡ଼ା ଫେରିଦେଲେ ଯଦି ପୋଛିଦେବେ ଆପଣ କ'ଣ କ୍ଷତି ହେବ କହିଲେ? କନାର ନାପକିନ୍ ପିନ୍ଧିଲେ କ'ଣ କ୍ଷତି ହେବ କହିଲେ? ଚଡ଼ି ଯଦି ପିନ୍ଧେଇବ କ'ଣ କ୍ଷତି ହେବ କହିଲେ? ସେତକ ନ କରିକିରି ଆପଣ ଡାଇପର ବାନ୍ଧୁଛନ୍ତି। ଡାଇପର ସକାଳୁ ବାନ୍ଧି ଦେଇଥିବେ, ସନ୍ଧ୍ୟା ଯାଏଁ ବାହାରୁ ଜାଣିବାର ଜୁ ନାହିଁ, ଭିତରେ ଛୁଆ ହଗିମୁତି ଆଣ୍ଠିଏ, ରାତିରେ ଆପଣଙ୍କ ଇଚ୍ଛା ହେଲା ବେଳେ ଟିକେ କାଢ଼ିବେ। କିଛି ମା ଅଛନ୍ତି ଏମିତି ଚିରିକି ଟିକେ ଦେଖିବେ ଭର୍ତ୍ତି ହେଇଛି କି ନାହିଁ, ଯଦି ଭର୍ତ୍ତି ହେଇନି ଆଉ ଟିକେ ଛାଡ଼ିଦେବେ। ତେଣୁ ମନେ ରଖିଥାନ୍ତୁ, ଛୁଆକୁ ଭଲ ରଖିବା ଆମର କାମ। ଛୁଆକୁ ଅସୁବିଧାରେ ପକାଇ, ଛୁଆକୁ ଯତ୍ନ ନ ନେଇ ହଇରାଣ କରି ରୋଗ କରିବା ଆମ କାମ ନୁହଁ। ତେଣୁ ଆମେ ଆସନ୍ତୁ ସମସ୍ତେ ମିଶିକିରି ଶିଖିବା। ଜେଜେମା ମାନେ, ଆଈ ଆଉ ଆଈମାନେ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ଯେ ବୋହୂକୁ ଆଉ ଝିଅକୁ କୁହନ୍ତୁ ଯେ ମା ଦେଖେ, ଅତି ଦରକାର ନ ପଡ଼ିଲେ ଡାଇପର ଦେନା। ଜଣେ ମା କହିଲା ମୁଁ କେବଳ ବାହାରକୁ ଗଲେ ଡାଇପର ଦିଏ। ମୁଁ କହିଲି ତା ବାପାକୁ ପିନ୍ଧଉନା? ଏହା ପଚାରେ। ପରିସ୍ରା କଲାବେଳେ ତୁ କାହିଁକି କାଢ଼ିକିରି ପିନ୍ଧେଇ ଦେବୁନି? ଆଉ ମୁତ ଲୁଗା 4ଟି କି 5ଟି ଗୋଟେ ଜରି ନେଇକି ଯାଇଥିବୁ, କାଢ଼ିକି ରଖିଦେବୁ। ମୁତ ଲୁଗା ଧୋଇବା ପାଇଁ ଆଉ ମା ମାନଙ୍କର ଜୁ ନାହିଁ। କେମିତି ଖଣ୍ଡେ ଖଣ୍ଡେ ବାନ୍ଧିଦେବେ, ସକାଳୁ 2 3ଟା ବାହାରେ ଥୁଆ ହେଇଥିବ, ନେଇକିରି ଇଏ ଗଦାରେ ପକାଇଦେବେ।
ମୋ ଛୁଆର କାନ ପଛରେ ମୁଣ୍ଡ ତଳକୁ ଛୋଟ ଛୋଟ ଭାତୁଡ଼ି ଭଳିଆ ରହିଛି, ଏସବୁ କ'ଣ?
କାନ ପଛରେ ଯେଉଁ ହେଇଛି ସେଇଟା 2ଟା ଜିନିଷ ହେଇପାରେ। ଗୋଟେ ହେଲା ନ୍ୟୁରୋଫାଇବ୍ରୋମା।
ନ୍ୟୁରୋଫାଇବ୍ରୋମା ମାନେ ନର୍ଭ ଉପରେ କିଛିଟା ଟ୍ୟୁମର ଭଳିଆ ଜିନିଷ। ତେଣୁ ସେଇଟା କିଛି ନୁହଁ, ନର୍ମାଲ, ତାକୁ କିଛି ନ କଲେ ମଧ୍ୟ ସେ ମନକୁ ମନ ପଳେଇବ। ଦୁଇ ହେଲା ଗ୍ଲାଣ୍ଡ। ଗ୍ଲାଣ୍ଡ ଯଦି ମୁଣ୍ଡରେ ବାଳ ଭିତରେ ଇନଫେକ୍ସନ୍ ହେଇଥିବ, ଇନଫେକ୍ସନ୍କୁ ମାରିକିରି ଜୀବାଣୁ ଗୁଡ଼ାକୁ ଯେଉଁ ପଠେଇ ଦେଉଛି ଦେହ, ଆସିକି ସେ ଗ୍ଲାଣ୍ଡରେ ରହିବ। ସେଇ ଗ୍ଲାଣ୍ଡରୁ ବେକ ଗ୍ଲାଣ୍ଡକୁ ଯିବ, ବେକ ଗ୍ଲାଣ୍ଡରୁ ଲିଭରକୁ ଯିବ, ସେଇଟା ନଷ୍ଟ ହେବ। ତେଣୁ ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ଯଦି ଜ୍ୱର ଅଛି, ଯଦି କାନରେ ପୂଜ ଦେଉଛି, ଯଦି ମୁଣ୍ଡରେ ଇନଫେକ୍ସନ୍ ହେଇଛି, ତୁରନ୍ତ ଡାକ୍ତରଙ୍କୁ ଦେଖି ଚିକିତ୍ସା କରିଦିଅନ୍ତୁ।
ମୋ ଝିଅର ବୟସ 3.5 ବର୍ଷ। ତାର ଗୋଡ଼ ଓ ଜଙ୍ଘରେ ଭାତୁଡ଼ି ଭଳିଆ ହେଉଛି। ଡାକ୍ତର ଦେଖେଇଲୁ, କହୁଛନ୍ତି ଭାଇରସ।
ଜଙ୍ଘରେ ଆଉ ଭାତରେ ଯେଉଁ ଭାତୁଡ଼ି ଭଳିଆ ହେଇଛି, ସେଇଟା ହେଉଛି ୱାଟ୍ ଭାଇରସ୍। ୱାଟ୍ ଭାଇରସଟା ମଧ୍ୟ ଔଷଧ ଲଗାଇଲେ ଚାଲିଯିବ। ଆଉ ମନେ ରଖିଥାନ୍ତୁ, ତାକୁ କଟରାଇଜ୍ କରିବା କିମ୍ବା ଇଏ କରିକିରି ଛୁଆକୁ କଷ୍ଟ ଦିଅନ୍ତୁ ନାହିଁ। କିଛି ଔଷଧ ଅଛି, ଯଦି ସାଲିସାଇଲେଟ୍ର ଔଷଧ, ଆପଣ ଡାକ୍ତରଙ୍କୁ ପଚାରିକି ଲଗାନ୍ତୁ ଏବଂ ଲୋକାଲ୍ ଆପ୍ଲିକେସନରେ ମଧ୍ୟ ସେ ଭଲ ହେଇଯିବ।